ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ଗାଳି ଦେବା ପ୍ରସଙ୍ଗ ପ୍ରତିବାଦରେ ବିହାର ବନ୍ଦ କରିଛି ଏନ୍ଡିଏ। ଏନ୍ଡିଏ ପକ୍ଷରୁ 5 ଘଣ୍ଟା ବନ୍ଦ ପାଳନ କରାଯାଉଛି। କିଛି ଦିନ ତଳେ କଂଗ୍ରେସ ଏବଂ ଆରଜେଡି ରାଲିରେ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ଉପରେ ଅସମ୍ମାନଜନକ ମନ୍ତବ୍ୟ ଦିଆଯାଇଥିଲା। ଏହାର ପ୍ରତିବାଦରେ ବିହାରର ବିଭିନ୍ନ ସ୍ଥାନରେ ଏନ୍ଡିଏ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ କଂଗ୍ରେସ ନେତା ଅସମ୍ମାନ କରିଥିବା ଅଭିଯୋଗରେ ବିଜେପି ଏବଂ ଏନ୍ଡିଏ କାର୍ଯ୍ୟକର୍ତ୍ତାମାନେ ରାସ୍ତା ବନ୍ଦ ଏବଂ ଟାୟାର ପୋଡ଼ି ପ୍ରତିବାଦ କରିଛନ୍ତି। ବନ୍ଦ ଯୋଗୁଁ ପାଟନା, ସିୱାନ, କଟିହାର, ଔରଙ୍ଗାବାଦ, ବାଙ୍କା, ଗୋପାଳଗଞ୍ଜ, ହଜାରିପୁର, ଆରିଆ, ପୂର୍ଣ୍ଣିଆ, ମୁଙ୍ଗେର, ଭାଗଲପୁରରେ ଏହା ପ୍ରଭାବ ପକାଇଛି। ରାହୁଲ ଗାନ୍ଧୀ କ୍ଷମା ମାଗିବାର ଦାବି କରି ବିଜେପି ଜୋରଦାର ପ୍ରଦର୍ଶନ ମଧ୍ୟ କରୁଥିବାର ଚିତ୍ର ସାମ୍ନାକୁ ଆସିଛି।
ये लोकतंत्र के लिए शर्मसार करने वाला दिन था, इसलिए बिहार की बहनों एवं माताओं को मैं धन्यवाद देता हूं कि उन्होंने प्रधानमंत्री जी की पीड़ा को समझा और लोकतंत्र में जो शर्मसार किया कांग्रेस और राजद ने, उसका जवाब दिया।
आप सरकारी मंच से आप स्वयं का प्रचार कर रहे हैं, अपना पीआर कर रहे हैं। आप उस मंच में जो जीविका दीदियों के लिए हुआ, इन्होंने 90 बार से अधिक मां का और गाली का प्रयोग किया शब्द का, तो खुद का पीआर कर रहे हैं ये।